ହଁ ଶୁଣ, ଆମ ଗାଁରୁ ଯେଉଁ ଦୀନବନ୍ଧୁ ମାଷ୍ଟ୍ରେ, ଯିଏ ଆମ ଗାଁ ଚାଟଶାଳୀରେ ପାଠ ପଢ଼ନ୍ତି, ହଁ, ମୁଁ ତାଙ୍କୁ ଆମ ଘରକୁ ଡାକି ଦେଇଛି, କାଲି ଆସିକି ପହଞ୍ଚିବେ, ବୁଝିଲ?
ହଁ। ହଁ। ହଁ।
ସେ ଆମକୁ ପୁଅକୁ ଭଲ ପାଠ ପଢ଼େଇବେ, ଭଲ ମଧ୍ୟ ପାଠ ପଢ଼ାନ୍ତି, ତାଙ୍କ ନାଁ ଅଛି, ବୁଝିଲ? ପୁଅଟା ଭାରି ଦୁଷ୍ଟ ହେଲାଣି, ତାକୁ ଟିକେ ନଜର ରଖୁଥିବ ପ୍ରଥମେ, ହେଲା?
ହଁ, ନଜର ରଖିବି।
ମୁଁ 4 ଦିନ ପାଇଁ ଅଫିସ୍ କାମରେ ବାହାରକୁ ଯାଉଛି, ଓଡ଼ିଶା ବାହାରକୁ, ହେଲା? 4 ଦିନ ପରେ ଫେରିବି।
4 ଦିନ?
ହଁ।
ହଉ ଯା।
ହଉ, ମୁଁ ଯାଉଛି, ଘର ତମକୁ ଲାଗିଲା, ଟିକେ ନଜର ରଖୁଥିବ, ହେଲା?
ହଉ, ହଁ, ନିଶ୍ଚୟ।
ଆଉ ସେ ମାଷ୍ଟର ବାବୁ ତାଙ୍କର ଟିକେ ଖାଇବା ପିଇବା ଟିକେ ତଦାରଖ କରିବ।
ହଁ, ସେ କଥା ତମେ କଣ ପାଇଁ ଚିନ୍ତା କରୁଛ କହିଲ?
ହଁ, ଆଉ ଶୁଣ, ବେଶୀ କରି ପୁଅ ଉପରେ ନଜର ରଖିବ, ଭାରି ଦୁଷ୍ଟ ସେ, ସିଆଡ଼େ କ'ଣ ପ୍ରଧାନ ଘରକୁ କ'ଣ ପଳାଉଛି, ତାକୁ ଟିକେ ନଜର ରଖୁଥିବ, ସେ ଯେମିତି ଭଲ ପାଠ ପଢ଼େ।
କୁହ। ହଁ ସାର୍, ନଜର ରଖିବି। ହଁ, ପରୀକ୍ଷାରେ ଯେମିତି ଫାର୍ଷ୍ଟ କ୍ଲାସ୍ ଆଣିବ, ମନ ବୁଝିଲା ତ?
ହଁ, ଠିକ୍ କଥା। ହଁ ଶୁଣ, ଆଉ ପ୍ରଥମେ ତମର ଟିକେ କେୟାର ନେବ, ମୁଁ ଆସୁଛି, ହେଲା?
ହଁ, ତମେ ଜଲ୍ଦି ପଳେଇ ଆସିବ।
ଆରେ ବାବା, କହିଲି ଶୀଘ୍ର ପଳେଇ ଆସିବି, କାମ ସରିଲେ ମାନେ ଶୀଘ୍ର ପଳେଇ ଆସିବି, ତମ ବିନା କ'ଣ ରହିପାରିବି, ହେଲା?
ହଁ, ଠିକ ଅଛି।
ହଉ, ଆସୁଛି, ବାଏ।
ହଁ, ବାଏ।
କାଇଁ ଗୋଟା କ'ଣ ସକାଳୁ ପାଠ ପଢ଼ିବାକୁ ଆସିବ, ପିଲା ଦେଖିଲା ବେଳକୁ ଗୋଟା କେହି ନାହାନ୍ତି, କୁଆଡ଼େ ସବୁ ଗଲେ କ'ଣ? ଗାଁ ସ୍କୁଲରେ ପାଠ ପଢ଼ିବ ଠିକ୍, ଚାଟଶାଳୀରେ ଛୁଆ ଆସୁଥିବେ, ପାନ ଫାନ ଆଣିକି ଦେବେ, କେତେ ବଢ଼ିଆ ଜିନିଷ। ତା ଘରେ ଟ୍ୟୁସନ୍ କରିବ, ଏଠିକି ଆଇଲା ବେଳକୁ ସାର୍ ଆସିବେ ଅଧଘଣ୍ଟା ହେଲାଣି, ପିଲା ଆସିବ 6 ଘଣ୍ଟା ପରେ। ପଇସା ନେବା କଥା, ଆଉ କ'ଣ କରିବା? ପାଠ ପଢ଼ିବ ନା ଛତୁ ପଢ଼ିବ? ଯେ ବାପା ଚଢ଼ିଯିବୁ, ଏଟା ମଣିଷଟା ନା ଓଟଟା ବେ? ଏଇ ହେଁ, ଏ ଯେଉଁ ଇଏ ମହାନ୍ତି ବାବୁଙ୍କର ଗୋଟା ପିଲା ଏଇଠି ପାଠ ପଢ଼ିବ ବୋଲି କହିଲେ, ବୁଝିପାରୁଛ?
ହଁ।
ସେ ଘରକୁ ମୋତେ ଡାକିଥିଲେ, ସେ ପିଲାଟା କାହିଁ ମାନେ ପାଠ ସାଠ ପଢ଼ିବ ବୋଲି ମୁଁ ସେଥିପାଇଁ ଚିନ୍ତାରେ ଅଛି।
ଆରେ ମହାନ୍ତି ବାବୁ କହିଲେ ତ ସମସ୍ତେ ମହାନ୍ତି ବାବୁ ବୁଝୁଛନ୍ତି।
ଭାଇ, ଅକ୍ଷୟ ମହାନ୍ତିଙ୍କ ପୁଅ।
ଓହୋ, ସେ ନା ପର୍ଟିକୁଲାର ନାଁ କହିଲେ ମହାନ୍ତି ମାନେ ଜୁନିୟର ମହାନ୍ତି, ସିନିୟର ମହାନ୍ତି ସମସ୍ତେ ଅଛନ୍ତି। ମୋ ଜେଜେବାପା ବି ମହାନ୍ତି ଥିଲେ, ତାଙ୍କ ଜେଜେବାପା ବି ମହାନ୍ତି ଥିଲେ।
ଏତେ ମାନେ ଶୁଣ, ଚନ୍ଦ୍ରବିନ୍ଦୁ ଲାଗିଗଲା ପରେ କ'ଣ ଲୋକଙ୍କ ନାଁ ମୁଁ କହୁଛି? ମାନେ ବର୍ତ୍ତମାନ ଯେଉଁ ମହାନ୍ତି ବାବୁ ଅଛନ୍ତି, ବୟସ ତାଙ୍କର 55 ଖଣ୍ଡେ ହେବ।
ହଁ।
ତାଙ୍କର ଗୋଟା ପୁଅ କ'ଣ ଇଂଲିଶ ମିଡ଼ିୟମରେ ପାଠ ପଢ଼ୁଛି, ମୋତେ ସେଥିପାଇଁ ସେ ଗାଁରୁ ଡାକିଛନ୍ତି, ମୁଁ ଆଇଛି ପାଠ ପଢ଼ା ପାଇଁ।
ଆଚ୍ଛା, ଆପଣ ଟିକେ ପାଖକୁ ପଳେଇ ଏଇଠି ସାଇଡ଼କୁ।
ଜାଣିଛନ୍ତି ସେ ପିଲା? ଆଚ୍ଛା, ଆଉ କହୁନାହାନ୍ତି।
ସେଇଠି ଆମର ବଡ଼ ଗୋଟେ ଆମର ଯେଉଁ କୋଠାଟା ନାହିଁ କି, ସେଇଠି ଗୋଟେ ବସାଟା ଅଛି ତ, ମହୁ ପୋକଟା ସେଇ ସିଧାରେ ରହୁଛି, ସେଥିପାଇଁ ଟିକେ ସାଇଡ଼୍ କରିଦେଲି।
ହଁ, ଆଚ୍ଛା, ହଁ, ତମର ଭାରି ଭଲ ପାଇବା। ଆଚ୍ଛା, ସେ ପିଲା ଗଲା କୁଆଡ଼େ? ତାକୁ ଡାକ ଟିକେ, ପାଠ ପଢ଼ା ପଢ଼ି କରିବା। ଆଉ
ପିଲା କେହି ପାଠ ପଢ଼ିବେନି, ମାନେ ମୁଁ ପାଠ ପଢ଼ିବି।
କ'ଣ
ହଁ।
ଇଏ, ତମେ ପାଠ ପଢ଼ିବ?
ହଁ, ମୁଁ କଣ ପିଲା ନୁହଁ କି? ଆଉ ଛୋଟ ପିଲା ହେଇଯିବ, ଗଞ୍ଜି ଖୋଲିଦେବି କହିବେ ଯଦି।
ଆଉ ପିଏନ୍ ଖୋଲିଲୁ ନା, ଟୋଟାଲ ଛୋଟ ପିଲା ହେଇଯିବ।
ନା, ପ୍ୟାଣ୍ଟଟା ମୋ ଛୋଟ ପ୍ୟାଣ୍ଟ।
ତମକୁ ଟିକେ ଖରାପ ଲାଗୁନି? ତମେ ପାଠ ପଢ଼ିବ?
ହଁ।
ଯେ ତମେ ବାହା ହେଇଥିଲେ ଏକାଥରେ ଦର୍ଜନ ଛୁଆ ଜନ୍ମ କରିଥାନ୍ତ, ତମେ କ'ଣ ପାଠ ପଢ଼ିବ କଥାବାର୍ତ୍ତା କରୁଛ?
ଆରେ ଆମର ଏଠି ବା ନ ହେଇକି ବି ପିଲା।
ହଁ, ସେ ଆଗୁଆ ପ୍ରଡ଼କ୍ଟ ହେଇଥିବ ଜିନିଷ। ଆଉ ମୋ କଥା ଟିକେ ଶୁଣ, ତମେ ପାଠ ପଢ଼ିବ ସତରେ?
ହୁଁ। ଆରେ ଡାଉଟ୍ ହେଉଛି ନା କ'ଣ?
ତମର ଏବେ କ'ଣ ପାଠ ପଢ଼ା ଚାଲିଛି?
କ'ଣ ଚାଲିଛି ମାନେ?
ମାନେ କ'ଣ, ମାନେ କେଉଁ ଶ୍ରେଣୀରେ ତମେ ପାଠ ପଢ଼ୁଛ?
ମୋର ପୁରା କେଜିରୁ ଆରମ୍ଭ ହେଇଯାଇଛି।
କ'ଣ କେଜି କ'ଣ ତମର ଏଠି କିଲୋ ପାଲରେ ପାଠ ପଢ଼ା ହେଉଛି ନା କ'ଣ?
ନା, ମାନେ ଆମ ସେ ଛୋଟବେଳୁ, ମାନେ କେଜିରୁ ଆରମ୍ଭ ହେଇଯାଇଛି ମୋର ପାଠ ପଢ଼ା।
ଆଉ ମାନେ ଏଇ ଯେଉଁ ତମର ଏଇ ଯେଉଁ ବର୍ଣ୍ଣବୋଧ ବହି, ମଇଁଷି ଅରଣା ମଇଁଷି ରହିଛି ଅନାଇ ଏସବୁ, ଆଉ
ହଁ, ସେଗୁଡ଼ା ସବୁ ପଢ଼ୁନୁ, ସେଗୁଡ଼ା ସବୁ ଛୋଟବେଳେ ଥିଲା।
ଛୋଟବେଳେ ଥିଲା, ତାପରେ ଏବେ କ'ଣ ପଢ଼ୁଛ?
ହୁଁ। ଏବେ ମୋର 10 କ୍ଲାସ୍।
10, ଦଶମ।
ହୁଁ।
ଦଶମ ହେଇକି ତମ ଦାଢ଼ି ଫାଢ଼ି ଏତେ ତ ବଢ଼ିଗଲାଣି।
ଆମେ ଲେଟ୍ରେ ଆଡ଼ମିସନ୍ ହୁଏ ତ ସବୁ, ସେଇଟା ଷ୍ଟାଇଲ୍ଟା ସେଇଆ।
ହଁ, ସେ ହବ, ସେ ପାଠ ଅଛି। ମାନେ ତମ ବାପାର କ'ଣ ପଇସା ନଥିଲା?
ନା, ଆମେ ଟିକେ ଲେଟ୍ ସୌକିନ ପିଲା ନା ଆମେ ସବୁ।
ଆଉ ହଁ,
ବାଟରେ ଯିବୁ କେଉଁଠି ରିକ୍ସ ଅଛି, କାହିଁ ଏଠି ସେଠି ଖେଳିବୁ। ଆମେ ପାଠ ପଢ଼ିବା ଆଗରୁ ଖାଲି ଖେଳି ବୁଲିକି ପାଠ ପଢ଼ିବୁ। ଆମେ ପ୍ଲେ ସ୍କୁଲରେ ପାଠ ପଢ଼ିଲୁ ନା ସବୁ ନା, ଛୋଟବେଳୁ ଆମେ ନାଚ ଗୀତ ପାଠ ପଢ଼ିବା ପ୍ରତି ମନ ବହୁତ କମ୍।
ସେ ସେଇଆ ମାନେ ଜଣା ପଡ଼ୁଛି ସେ ଆମ ଛୁଆ କେତେ ପ୍ରକାର ବଢ଼ିଆ ଛୁଆ ସବୁ।
ହଁ।
ସାର୍, ଟିକେ ଚା ନେଇ ଆସିବି?
କ'ଣ ହେଲା? ନା, ମୋର ଦରକାର ନାହିଁ, ପରେ କେତେବେଳେ କଥାବାର୍ତ୍ତା ହେବା।
ହଁ, ଠିକ ଅଛି।
ବୋଉ।
ହଁ।
କ'ଣ ମୋ ବୋଉ ମମି ଡାକିଲା ବେଳେ ବୋଉ ଡାକିଲା ବେଳେ ସବୁ ଶୁଣୁଛି, ଆଜି କ'ଣ ହେଇଛି କି?
ହଁ।
ଆଚ୍ଛା ମମି, ଡାଡିଙ୍କୁ ତ କାହିଁ ଏତେ ସ୍ନେହରେ କେବେ ପଚାରିନ?
ହଁ, କହୁନ। ରହ ନା ଟିକେ। ହଁ, ହଉ ତ ପୁଅ ପାଠ ପଢ଼, ମୁଁ ଯାଉଛି।
ହଁ,
ହଁ ସାର୍, ମୁଁ ଆସୁଛି।
ତମେ ଯାଅ, ତମ ସହିତ ମୋର କିଛି କଥାବାର୍ତ୍ତା ନାହିଁ, ମୋର ଚା ଫା ଏବେ ପିଇବାର ଇଚ୍ଛା ନାହିଁ, ପରେ କେତେବେଳେ ଆଇଲେ କଥାବାର୍ତ୍ତା ହେବା, ଯାଅ।
ହଁ।
ଆଚ୍ଛା ବାପା, କ'ଣ?
ମୁଁ ଗୋଟେ ଭାବୁଛି ଗୋଟେ କଥା।
ଆଚ୍ଛା, ତମ ନା କ'ଣ ଭାବୁଛ?
ନା, ମୁଁ ଭାବୁଛି ମୋ ବୋଉର ଗୁଣ ଟିକେ ମୁଁ ରଖିବି ଯେମିତି ହେଲେ।
କ'ଣ ତମେ ଯାହା ହେଲେ ବି ବୋଉ ଗୁଣ ରହିବା କଥା, ତମ ପାଖରେ ରହିବା କଥା, ତମ ପାଖରେ ଅଛି ଆଭେଲେବୁଲ୍ ଇୟର।
ହଁ, ମୁଁ ସାର୍ ଆପଣଙ୍କ ମୁଣ୍ଡ ଛୁଇଁ କହୁଛି ସାର୍, ମୋ ବୋଉ ଗୁଣ ମୁଁ ରଖିବି, ଆ ପରେ ଦେଖିବେ।
ଆବେ ଗୁରୁଙ୍କର କିଏ ମୁଣ୍ଡ ଛୁଅନ୍ତି? ତମର ଏଇ ବା ଇଂଲିଶ ମିଡ଼ିୟମ ଛୁଆ ଆଉ ଗାଁ ଛୁଆ ଭିତରେ ଫରକ।
ହଁ
ସେମାନେ ପାଦ ଛୁଇଁବେ, ଇଏ 15 ମିନିଟ୍ ହେଲା ଆଇଲା, ଫରିଆକୁ ଉପରକୁ ଟେକି ଦେଇକିରି ସାର୍ ଏଠି ଠିଆ ହେଇଛନ୍ତି। ସାର୍ କ'ଣ ତୋ ସାଙ୍ଗ ପିଲା, ଓଳି ଖେଳିକି କିଛି ହବନି।
ସାର୍, ସାଙ୍ଗ ନହେଲେ ଫ୍ରି ହେଇପାରିବନି।
ହଉ ଠିକ୍, ଛାଡ଼ ସେ କଥା। ତୋ ନାଁ କ'ଣ?
ର୍ୟାମ୍।
କ'ଣ?
ର୍ୟାମ୍।
ଭାଇ, ଏଟା ଓଡ଼ିଆ ନା କୋଉ ନା?
ଆରେ ର୍ୟାମ୍ ୟାର।
ମାନେ ତାର ଇଏଟା କୁହ, ମାନେ ପ୍ରୋନାଉନ୍ସିଏସନଟା କୁହ, ମାନେ କ'ଣ ଏଟା ଲେଖିଲେ କ'ଣ ଲେଖିବ?
ଆରେ।
କିରେ ଭାଇ, ଏଟା ପରା ରାମ, ମାନେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର, ତାଙ୍କ ନାଁ ର୍ୟାମ କ'ଣ?
ଆରେ ସୋ ଷ୍ଟାଇଲରେ ନ କଲେ ହବ କି ଏଠି?
ଓହୋ, ସବୁ ଷ୍ଟାଇଲିଶ ତମ ନା।
ଏ ଷ୍ଟାଟସ୍ ମେଣ୍ଟେନ୍ କରିବାକୁ ପଡ଼ିବ।
ଆଚ୍ଛା ହଉ।
ସବୁ ଷ୍ଟାଇଲ, ସାଙ୍ଗସାଥି ସମସ୍ତେ, ମୋର ସବୁ ସାଙ୍ଗ ଗୁଡ଼ା ଅଛନ୍ତି, ଜ୍ୟାକ୍।
ହଁ, କ'ଣ?
ଜ୍ୟାକ୍।
କ'ଣ କୁକୁର?
ନା, ମୋ ସାଙ୍ଗ।
ହଁ, ଓହୋ, ତାହେଲେ କାହିଁ କହିଲେ ଏଇ କଥା କହିଲେ? ସେପଟେ ଗୋଟେ କଳା ସାହୁଙ୍କର ଗୋଟେ ଅଛି କୁକୁର, ତା ନାଁ ଜ୍ୟାକ ଦେଇ ଦେଇଛନ୍ତି ନା।
ପ୍ରିନ୍ସ ସବୁ ନା। ନା, ମୋର ସବୁ ସାଙ୍ଗ ସବୁ ଅଲଗା ପ୍ରକାର, ଜ୍ୟାକ୍ସ, ପ୍ରିନ୍ସ।
ହଁ, କ'ଣ ମାନେ ସବୁ ଯାକ ଲଣ୍ଡନ ମେଡ଼ିକାଲରେ ଜନ୍ମ ହେଇଥିଲେ, ନାଁ ଗୁଡ଼ା ସବୁ ସେମିତିଆ ଦେଖୁନା।
ହଁ।
ଛାଡ଼, ଓଡ଼ିଆ ସଂସ୍କୃତି ପରମ୍ପରା ନଷ୍ଟ କଲେଣି। ମୁଁ ଏବେ ତମକୁ କୋଶ୍ଚିନ୍ ପଚାରିଛି, ତମ ପାଠପଢ଼ା ଯାହା ତ ମୁଁ ଜାଣିପାରିଛି।
ହଁ।
ସାର୍ଙ୍କୁ ଆସିକି ଯେଉଁ ପ୍ରଣାମ ହେବା ଛଡ଼ା ଆସିକି ହ୍ୟାଣ୍ଡସେକ୍ କରିବା ବି ତମେ ଭୁଲିଗଲ।
ହଁ।
କଥା ଶୁଣ, ମୋର ପ୍ରଥମ କଥା ହେଉଛି, ଆମ ଦେଶ କେବେ ସ୍ୱାଧୀନ ହେଇଥିଲା କୁହ? ଏତେ ଭାବେ ନା, ଗୁଗୁଲି ପେଜ୍ ସରିଯିବ।
ନା, ମୋର ସେଇଟା ମନେ ପଡୁନି ମ।
ଆଉ ମନେ ପଡ଼ୁନି, ଖାଲି ଏ ଯୋଉ ଟି ଟା ଏମିତି ହବୁ ଖାଲି।
ସେଗୁଡ଼ା ସବୁ ବିଟ୍ ଗୁଡ଼ା ନା ସବୁ ରଖି ମନେ।
ହଁ, ବିଟି ଶୁଣୁ, 1947 ମସିହା ଅଗଷ୍ଟ 15 ତାରିଖ ଦିନ ଦେଶ ସ୍ୱାଧୀନ ହେଇଥିଲା। 250ର ପାଠ ନାହିଁ, କହିଲା କେଜିରେ ପଢୁଛି।
ହଁ, ହେଲା ହେଲା, ଆଉ କ'ଣ ଅଛି ମୋ ପାଇଁ?
ସାର୍, ଟିକେ ଥଣ୍ଡା ନେଇ ଆସିବି?
କ'ଣ ହେଲା? ହୁଁ, ଯାଅ ଯାଅ, ଥଣ୍ଡା ଦେଖିବା ପରେ କଥାବାର୍ତ୍ତା ଆଉ।
ହଉ ତାହେଲେ, ହଉ, ପୁଅକୁ ପଢ଼େଇ ସାରିକି ମୁଁ କିଚେନରେ ଅଛି।
ହଁ
ହଁ, ଆସିବେ, ଟିକେ କଥା ଅଛି।
ହଁ, ମୁଁ ଟିଫିନ୍ ଖାଇବିନି, ଡାଇରେକ୍ଟ ମିଲ୍ ଖାଇବି।
ହଁ, ଠିକ ଅଛି, ମୁଁ ରେଡି କରିଦେଉଛି।
ମୁଁ ଖାଇକି ଆଇଛି ଟିଫିନ୍, ମିଲ୍ଟା ଖାଇବି ଆଉ।
ମୋ ମମି ଭଲ ରୋଷେଇ କରନ୍ତି,
ଆସନ୍ତୁ, ମୁଁ କିଚେନରେ ରେଡି କରିଦେଉଛି।
ହଁ, ମୁଁ ଜାଣିଛି ସେ କଥା।
କିନ୍ତୁ ଆମ ସବୁ କିଣା ହେଇକି ଆସେ, ରୋଷେଇ ଘରେ ବଢ଼ା ହୁଏ।
ହଁ,
ହଁ, ଇଏ ଇଂଲିଶ ମିଡ଼ିୟମ କଥା ହବ ସେୟା କଥା ଆଉ।
ନା, ମୋ ବୋଉର କ'ଣ କି, ମାନେ ମୋ ବୋଉ ବି ଡାକେ, ମମି ବି ଡାକେ।
ମାନେ ତମର ଯୋଉ ମମି,
କେତେ ବୋଉ ଡାକୁଛୁ ଯେ, ମମି ଡାକୁନୁ।
ହଁ, ମାନେ ମୋ
ତମର ଯୋଉ ମମି, ସିଏ ରୋଷେଇ କରିବା ବଦଳେ କିନ୍ତୁ ତାଙ୍କ ବଢ଼ା ବଢ଼ି ହାତ ଲକ୍ଷ୍ମୀ ସାଆନ୍ତାଣୀ ମାନେ ପଳେଇବେ।
ନା,
ଓ
ମାନେ ଆପଣ ଆଗରୁ ଆସିକି ଖାଇକି ଯାଇଛନ୍ତି?
ନାଇଁ, ମୁଁ ଭାବିଲି ଆଉ।
ଓହୋ, ନା, ମୁଁ ଆକ୍ଚୁଆଲି ମୋ ମମିର ସୌନ୍ଦର୍ଯ୍ୟ ନଷ୍ଟ ହେଇଯିବ ତ, ସେଥିପାଇଁ ସେ କଳା ଫଳା ହଉନି, ରୋଷେଇ କରୁନି, ସବୁ କିଣିକି ଖାଉଛୁ ଆମେ।
ହଁ,
ଠିକ୍ ଅଛି।
ହଁ,
ହଉ ତାହେଲେ ମୁଁ ଅଛି।
ମମି ତମକୁ ଜନ୍ମ କରିଛନ୍ତି ନା ମାନେ ଜୋମାଟୋରେ ମଗେଇ ଦେଇଛନ୍ତି?
ହଁ,
ଆଉ ସୌନ୍ଦର୍ଯ୍ୟ ନଷ୍ଟ ହେଇଯିବ ମାନେ କ'ଣ?
କାହିଁକିନା ସେଇଟା ତ ତମେ ଆସ ମମି।
ଆଜ୍ଞା, ହଁ, ଯାଆନ୍ତୁ।
ହଁ, ମୁଁ ଯାଉଛି। ହଁ, କିଚେନରେ ଅଛି, ଡାକିବେ, ନିଶ୍ଚୟ ଡାକିବେ।
ମୋ ବୋଉର ଆଜି କି ରୂପ, ମୁଁ ପୁରା କନଫ୍ୟୁଜ୍ ହେଇଯାଉଛି, ବୋଉ ଡାକିବି ନା ମମି ଡାକିବି। ଆଚ୍ଛା ସାର୍, ମୋତେ ସେଇ ଯେଉଁ କୋଶ୍ଚିନ୍ଟା କାହିଁ ପଚାରୁଛନ୍ତି?
ନା, କୋଶ୍ଚିନ୍ଟା ପଚାରିଥିଲି ତମକୁ।
ଦେଶ ସ୍ୱାଧୀନ ହେଲା, କିଏ ହେଲା ନହେଲା, ହେଲା ମୋର କ'ଣ ଅଛି?
ହଁ
ମୁଁ ଖାଲି ସାର୍ ଗୋଟେ ପ୍ରଶ୍ନ, ତା ପୂର୍ବ ଦିନ କ'ଣ ଥିଲା?
ହଁ, ତା ପୂର୍ବ ଦିନ ଗାନ୍ଧୀ, ଗୋପବନ୍ଧୁ ଏଇରା ଏମାନେ ସବୁ ଦେଶକୁ ସବୁ ସ୍ୱାଧୀନ କରିବା ଚକ୍କରରେ ସବୁ ଇଂରେଜୀମାନଙ୍କୁ ବିଦା କରିଲେ।
ହଁ,
ତା ପରଦିନ ଜାତୀୟ ପତାକା ଉତ୍ତୋଳନ ବୋଲି ସମସ୍ତେ ବ୍ୟସ୍ତରେ ଥିଲେ। ଆଉ
ତା ପୂର୍ବ ଦିନ 14 ତାରିଖ ଥିଲା।
ହଁ, 14 ତାରିଖ ଥିଲା, ଆଉ କ'ଣ ହେଲା?
ତାରିଖ ଗୋଟେ ଥିଲା, ଆଉ କ'ଣ ସେ ବାଉଁଶ ଆଣିଲେ, କାଟିଲେ, ବାନ୍ଧିଲେ, ରସି ଆଣିଲେ, ଏତେଟା କିଏ ସର୍ଟକଟ୍ରେ କୁହନ୍ତୁ ନା।
ହଁ, ହେଲା ହେଲା, ସର୍ଟକଟ୍ ହେଲା।
ହୁଁ,
ଆଚ୍ଛା ହଉ, ଠିକ୍ ଅଛି। ତାଜମହଲ କିଏ କରିଥିଲେ କୁହ?
ତାଜମହଲ ସେଇଟା ତ ମନେ ପଡ଼ିବ, ସେଇଟା ମୁଁ ଭୁଲି ପାରିବିନି କେବେ ବି।
ହଁ, କହୁନା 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 କୁହ।
ସେଇଟା ଶାହଜାହାନ ତିଆରି କରିଥିଲେ ମମତାଜ ପାଇଁ।
ଗୋଟା ଇଟା ସେ ଯୋଡ଼ିଛନ୍ତି ନା? କହିଲା ଶାହଜାହାନ ତିଆରି କରିଥିଲେ, ମିସ୍ତ୍ରୀ ତିଆରି କରିଥିଲେ।
ହଁ, ଆଚ୍ଛା।
ମମତାଜଙ୍କୁ ବେଶୀ ଭଲ ପାଉଥିଲେ ବୋଲି ସେଥିପାଇଁ ଶାହଜାହାନ ତାଙ୍କ ସ୍ମୃତିରେ ତାଜମହଲଟିଏ ଗଢ଼ିଥିଲେ।
ହଁ, ନା, ବେଶୀ ଭଲ ପାଉନଥିଲେ, କମ୍ ଭଲ ପାଉଥିଲେ।
ଆଉ ହେ, ବେଶୀ ଭଲ ପାଉଥିଲେ ତ ଇତିହାସ କହୁଛି, ବେଶୀ ଭଲ ପାଉଥିଲେ କହୁଥିଲେ।
ଏ ଇତିହାସ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଛି ବହିରେ।
କ'ଣ?
ଯଦି ଏତେ ଭଲ ପାଉଥିଲେ କାହିଁ ସବୁଆଡ଼େ ତିଆରି କଲେନି, ଗୋଟେ ଜାଗାରେ କାହିଁ ତିଆରି କଲେ
ହଁ, କ'ଣ?
ମାନେ ତାଜମହଲଟାକୁ?
ସେତେବେଳେ ଶାହଜାହାନ ଭିକାରୀ ହେଇଯାଇଥିଲେ। ଗୋଟେ ତାଜମହଲରେ କେତେ ପଇସା ଖର୍ଚ୍ଚ ହବ ଜାଣିଛନ୍ତି? କିଛି କଥା ନାହିଁ, ଖାଲି ଏଇ କଥା କହୁଛି। ଶୁଣ ମୋ କଥା, ତୋତେ ଯାହା ପାଠ ପଚରା ହବ ତୁ ସେଇ କଥା ପଢ଼ିବୁ।
ହଁ,
ତୁ ପଢ଼ିଲେ ଆନନ୍ଦ, ନ ପଢ଼ିଲେ ଖୁସି, ମୋର କିଛି ଯାଏ ଆସ ନାହିଁ। ମୁଁ ତମ ଘରକୁ ଆସିବି, ବୁଝିପାରୁଛୁ?
ଠିକ୍ ଅଛି। କିନ୍ତୁ ମୋ ଡାଡି ମନା କରୁଛନ୍ତି, ମୋ ଦେହରେ ଟିକେ ବାଡ଼େଇବେନି, ହାତ ମାରିବେନି, କିଛି କହିବେନି।
କାହିଁକି ନା ତୋ ବା ହାତ କି ନିଜ ମାନେ ତୋତେ ମୁଁ ମୋ କୋରରେ ବସେଇବି, ତୁ କାହିଁ ବ୍ୟସ୍ତ ହଉଛୁ?
ଏ ଆଉଲେ ପୁରା ଆଉଛି ପୁରା ଦନଲେ, ପୁରା ନିଜ ପୁଅଠୁ ଅଧିକା ସ୍ନେହ କରି ପାଠ ପଢ଼େଇବେ। ହଁ ହଁ, କିନ୍ତୁ ଆପଣ କୋଳରେ ବସେଇବେ କ'ଣ, ମୁଁ କାହା କୋଳରେ ବସେଇବି?
ତୋ ଡାଡି ଯେତିକି କହୁଛନ୍ତି କୋଳରେ ତୁ ତୋର ସିଲଟ ବହିପତ୍ର ଖାତାପତ୍ର ଧରି ପଢ଼।
ନା ମ, ମୋର ଏବେ କୋଳରେ ବସିବା ବୟସ?
ଆଉ ଆଉ କ'ଣ
ସାର୍, ଗୋଟେ କଥା କହି ଖରାପ ଭାବିବେନି ସାର୍, ଆପଣ ସେ ପ୍ରଧାନ ଘରକୁ ଯାଉଛନ୍ତି, ଜଷ୍ଟ 2ଟା ବିଲ୍ଡିଂ ଛାଡ଼ିକି, ତାଙ୍କ ଯେଉଁ ଝିଅ ଲିଜା,
କୁହ କୁହ। ହଁ ହଁ, ପ୍ରଧାନ ଯାଉଛି। ଲିଜା କିଏ କହିଲ? ସେ ଯୋଉ
ଯାହାକୁ ପଢ଼ଉଛନ୍ତି ମ ଆପଣ,
ମୋଟା ହେଇକି?
ମୋଟା ନୁହେଁ, ସ୍ଲିମ୍ ଫିଗର ଝିଅଟା ମ, କେତେ କନଫ୍ୟୁଜ୍ ହେଉଛନ୍ତି।
ହଁ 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 ହଁ, କ'ଣ କ'ଣ ହେଲା କହ?
ସେ ଝିଅଟାକୁ ମୁଁ ଲଭ୍ କରୁଛି, ସେଟିଂ ସାର୍।
ସାର୍ଙ୍କୁ କ'ଣ ସେମିତି କଥାବାର୍ତ୍ତା କରୁଛୁ? ଭାଇ, ସାର୍ଙ୍କୁ କ'ଣ ସେମିତି କଥାବାର୍ତ୍ତା କରୁଛୁ? ସିଏ ସେଟିଂ କରି ମୁଁ ସେଟିଂ କରିବି?
ସାର୍ ସେଟିଂ,
ଗୁରୁ ଉପରେ କଳଙ୍କ ବୋଳିବାକୁ ଚାହୁଁଛୁ?
ସାର୍ ଏ ଚିଲେଇବେ ତ ସାର୍, ସେଟିଂ କରିବା ମାନେ ଆପଣ କିଛି କରିବେନି, ଆପଣ ଖାଲି ହ୍ୱାଟ୍ସଆପ୍ ନମ୍ବରଟା ଆଣିବେ।
ଆଉ କିଛି ମୁଁ ଦେଇପାରିବିନି। ମୋ ବେପାର ବୁଡ଼ିବାକୁ ବସିଲୁ। ମୁଁ ଗୋଟାଏ ମାଷ୍ଟର ଥିଲି ଗାଁରେ, ଚାଟଶାଳୀରେ ଥରେ ମୁଁ ବସିବି ମାନେ ଏକାଥରେ 50 ପିଲା ଆସିବେ, କେତେ ଆନନ୍ଦରେ ବସିବେ, ପାଠ ପଢ଼ା ହବ, ଆସିବେ, ପାଦ ଛୁଇଁବେ, ଗଲେ ଯେ କେତେ।
ହଁ,
ଆଉ ତୁ ମୋତେ ସାଙ୍ଗେ ସାଙ୍ଗେ କହିଦେଉଛୁ ସାର୍ ତା ହ୍ୱାଟ୍ସଆପ୍ ନମ୍ବର ଦେଇଦିଅ, ଇଏ ଦେଇଦିଅ, କ'ଣ ମୋତେ ଭାବୁଛୁ ବେ?
ଗୁରୁ ମୁଁ।
ହଉ ଠିକ୍ ଅଛି, ବାପା ଆସନ୍ତୁ, ମୁଁ କହିବି ସାର୍ ଆଜି ମମି ସହିତ ଡିନର କରିଥିଲେ, ଲଞ୍ଚ କରିଥିଲେ।
ଏ ପୁଅ, ତୁ ଏମିତି କଣ କହୁଛୁ ଯେ?
ହଁ।
ହେଲା।
ସାର୍ ମୋ
ବାବା।
କଣ ଦରକାର ତତେ କହୁନୁ, କଣ ଦରକାର କହ କହ।
ରାମ ରାମ, ତୋ ଭଳିଆ ପିଲା।
ମତେ
ରାମ ନୁହଁ ମ, ରାମ
ସାର୍ ବିରୁଡ଼ି ମାରିବ, ପଳେଇ ଆସନ୍ତୁ, ମୋ ମାଛ ମାରିବ।
ହଁ, ହଉ ଠିକ ଅଛି।
ହଁ।
ରାମ।
ହଁ, ର୍ୟାମ ମାନେ ତୋ ଭଳିଆ ପିଲା, ପାଠ ପଢ଼ା ତୁ ବହୁତ ବଢ଼ିଆ।
ହଁ।
ବିଶ୍ୱାସ କର, ଯଦି କିଏ ମାନେ ମହାପୁରୁଷ ମାନେ ଥାଆନ୍ତି, ତମ ପୁଅ ପୁରା ଫାଷ୍ଟ ରହିବ।
ହଁ।
ଏଇ ଗୋଟେ କଥା।
ତତେ କଣ ଦରକାର କହିଲୁ, କଣ ଦରକାର କହ।
କ'ଣ ଦରକାର କହ ତ, ଆମ
ମତେ ମମି ସେଇ ଯୋଉ ଲିଜାର ହ୍ୱାଟ୍ସଅପ୍ ନମ୍ବରଟା ମତେ, ଏଇ ପ୍ରଧାନ ବାବୁଙ୍କ ଘର ଝିଅ ବା।
ହଁ କହ। କୋଉ ଲିଜା କହିଲୁ? ଓହୋ, ସାର୍ ଟିକେ ଦେଇ ଦଉନାହାନ୍ତି।
ସାର୍ ଗୋଟେ ଖରାପ ଲାଗୁଛି ଏଇ ଜିନିଷ ଗୋଟେ କଥା। ହଉ ହଉ, ଠିକ ଅଛି। ଶୁଣ ବାପା, ତୋତେ ଲିଜା କ'ଣ, ତା ସାନ ଭଉଣୀ ଯୋଉ ପିଜା।
ହଁ। ହଁ।
ଆଉ
ନା ନା, କାହାର ଦରକାର ନାହିଁ, ସେ ଲିଜାର ହିଁ ଆଣିକି ଦେଇଦେବେ।
ଏବେ 3 ମାସ ପାଇଁ ସେ ଗୋଟେ ହେଲେ ଚଳିବ।
ହଉ, ଠିକ ଅଛି। କ'ଣ ବାବା, 3 ମାସ ପାଇଁ ତୋର ଗୋଟେ ଦରକାର,
ହଁ ହଁ,
ହଁ।
ତାପରୁ କାହାକୁ କହିବୁ?
ତାପରେ ପୂଜା ଅଛି ଏପଟେ ଝିଅ।
ମାନେ କ'ଣ ତୁ ମଣିଷ ନା ମେସିନ୍ ବି ଏତେ ଜଣଙ୍କୁ
ହଁ।
ବହୁତ ଜଣ ଅଛନ୍ତି ନା ଲାଇନରେ, କଣ କରାହବ କହିଲେ ଏତେ ସୁନ୍ଦର ପୁଅଟାକୁ।
ପଟେଇବୁ? ହଁ ହଁ, ମା ଯୋଉ ଯେତେବେଳେ ଯୋଉ ଭଳିଆ ମା ଇଏ ଅଛି, ତା ମାନେ ହାତ କ'ଣ ମାରିଥିବ?
ମୋ ମମି ଗଲେ ହାତ ମାରନ୍ତୁନି।
ଗୁରୁଙ୍କ ଉପରେ ତ ଡାଉଟ୍ ହଉଛି। ଚନ୍ଦନ ତୁଲ୍ୟ ଦେଶ ମାଟି, ତପୋଭୂମି ଆମ ଗ୍ରାମ, ସବୁ ନାରୀ ମା ସମାନ, ସବୁ ଶିଶୁ ଏଠି ରାମ।
ହୁଁ।
ତୁ କିନ୍ତୁ ନୁହଁ, ତୁ ବଡ଼ ପିଲା ହେଇଗଲୁ।
ଆଜ୍ଞା।
ହଁ
ହଁ ହେଲା, ଛାଡ଼ ସେ କଥା।
ହଉ,
ମୁଁ ସେ ଯୋଉ ଲିଜା କଥା ବୁଝିଦେବି।
ହଉ,
ହେ ହଁ, କଥାଟା ଚାଲ ଟିକେ ମିଲ୍ ଟିକେ ଖାଇଦେଇକି ଯିବା। ଆଉ
ଆସୁନାହାନ୍ତି, ଆସନ୍ତୁ।
ତମେ ବୋଉ ମିଲ୍ ଖାଇକି ଆସ, ମୁଁ ଯାଉଛି ଆସୁଛି।
ହଁ ହଁ, ତୁ
ହଉ ହଉ, ଠିକ ଅଛି।
ହଁ।
ଯା, ଦେଖିକି ଯିବୁ।
ମିଲ୍ଟେ ଖାଇ, ମିଲ୍ଟେ ଖାଇ,
ହଁ।
ଆସିବୁ ଆରି, ଜଲ୍ଦି ଆସିବୁ।
ହଁ।
ମିଲ୍ଟେ ଖାଇଦେଇକି ଯା।
ହଁ।
ହଁ, ଆସନ୍ତୁ ଆସନ୍ତୁ।
ହଁ
ସାର୍ ଖାଇବେ, ଆଉ କିଛି କରିବେନି
ହଁ, ଖାଇକି ଯିବି। ଆଉ କ'ଣ ଥାଳି ଧୋଇକି ଯାଇଥାନ୍ତି ନା କ'ଣ?
ନା।
ନା ସାର୍, ଆସନ୍ତୁ।
ହଁ, ଚାଲ ଚାଲ। ହଁ ହଉ।
ବୋଉ ବେଶୀ ଫୁଲେଇ ହବନି।
ନା ନା,
ହଁ।
ନା, ତୋ ଓଳି ଖାଇକି ଯା, କାଣ୍ଡ ଜ୍ଞାନ ନାହିଁ ତୋ ପାଖରେ।
ଆସନ୍ତୁ ସାର୍।
କ'ଣ
ସାର୍ଙ୍କୁ ଓଳି ଖାଇକି ଯା। ଅଣ୍ଟା ଭାଙ୍ଗିଯିବ ଲୋ ବୋପା,
ଆ ମାଲୋ, 6 ମାସ ତଳେ ନଇଥିଲି ଯେ
କାଉଁରିଆ କାଠି ତ। ଆଉ
କୋଉଠି ଛାଡ଼ିଦେଲି ନା କ'ଣ ବେ? ଫୋନ୍ଟା କୋଉଠି ଛାଡ଼ିଲି? ଏ ସାର୍ କଲ୍ଟା କରିଦେବ। ହଉ ହଉ ହଉ।
କଣ ଥିଲା, କଣ ହେଲା ମ? କଣ ଥିଲା, କଣ ହେଲା ମ?
ତମେ ଏତେ ଲେଟ୍ କଲ, ମୁଁ ପୁରା ଦୌଡ଼ି ଦୌଡ଼ି ଆସିଲି ନା ଭଗବାନ।
କ'ଣ ପାଇଁ ଡାକିଥିଲ କୁହ? ମୁଁ ଘରୁ ଲୁଚିକି ଆସିଛି ଜାଣିଛ ନା?
ହଁ, ମୁଁ ତ ମର୍ଣ୍ଣିଂ ୱାକ୍ କରିକି କହିବାକୁ ପଳେଇ ଆଇଲି।
କ'ଣ କାମ ଥିଲା କୁହ?
ତମେ ସକାଳୁ ଏତେ ମେକଅପ୍ ଫେକଅପ୍ ନେଇକି ଆସିଛ?
ଯେତେବେଳେ ତମକୁ ଦେଖା କରି ଆସିଛି ନା, ସେଥିପାଇଁ।
ଆମର କ'ଣ ନୂଆ ଦେଖାଯାଉଛି? ଆମେ ତ ଫୋନ୍ରେ ସବୁ ସରିଯାଇଛି, ଆଉ କ'ଣ ଅଛି?
ତମେ କ'ଣ ସାର୍ଙ୍କ ହାତରେ ହ୍ୱାଟ୍ସଆପ୍ ନମ୍ବର ମାଗିଥିଲ ଯେ?
ଆରେ ନମ୍ବରଟା ହଜିଗଲା, ମିଳିଲାନି। ଆରେ ହ୍ୱାଟ୍ସଆପ୍ ତମେ କିଏ କହିଲା?
ତମେ ମୋତେ ଭଲ ପାଉନ, ସେଇଥିପାଇଁ ମୋ ନମ୍ବର ବି ହଜେଇ ଦେଉଛ।
ଏ ଆକାଶରେ ତାରା ଯେତେ, ମୁଁ ତମକୁ ଭଲ ପାଏ ସେତେ। ଏ ସମୁଦ୍ରରେ ବାଲି ଯେତେ, ମୁଁ ତମକୁ ଭଲ ପାଏ ସେତେ।
ସକାଳେ କୋଉଠି ତାରା ବାହାରିବେ? ଏଇଠି ତ ଜଙ୍ଗଲଟା, ଏଇଠି ତ ଜଙ୍ଗଲଟା।
ହଁ, ଏ ଜଙ୍ଗଲରେ ଘାସ ଯେତେ, ମୁଁ ତମକୁ ଭଲ ପାଏ ସେତେ। ଆଉ କେତେ କେମିତି ବୁଝିବି କେମିତି? ଆଉ କ'ଣ ହାତ କାଟି ନା ହନୁମାନ ଛାତି ଚିରି ଦେଖେଇଦେବି?
ଛାତି ଚିହ୍ନ, ଛାତି ଚିହ୍ନ।
ଛାତି ଚିରିବି ନା, ମୋ ଛାତି ଚିରିଦେଲେ ତୁ ବାହାରିବୁ। ଖାଇଛ?
ସକାଳୁ କିଛି ଖାଇନି, ଦେଖୁନ ମୋ ପେଟ ପୁରା ଫାଙ୍କା।
ଦେଖିଆ, ପେଟ ପୁରା ଖାଲି।
ହଁ,
ମୁଁ ତମକୁ କଥା ଦଉଛି, ଆଜିଠୁ ପେଟ କେବେ ଖାଲି ରଖିବିନି। ଏବେ ତମକୁ ପେଟ ଖାଇବାକୁ ଦେବି, ତାପରେ 3 ମାସ ପରେ ଦେଖ ତମ ପେଟ ବାହାରିକି ବୁଲିବ, ତମ ପୁରା ଲୋକ ପୁରା ହାଇଲାଇଟ୍ ହେଇଯିବ। ତମେ କହିବେ ଆଉ କେହି ଖାଇବାକୁ ଯାଚିବନି, ଏତେ ପେଟ ବାହାରିବ ଯେ।
ଯାହା ହଉ। କୋଉ ରେଷ୍ଟୁରାଣ୍ଟରେ ଖୁଆଇବ?
ହଁ, ଏବେ ତ ମୁଁ ରେଷ୍ଟୁରାଣ୍ଟରେ ଖାଇବିନି ମ।
କୋଉ ରେଷ୍ଟୁରାଣ୍ଟରେ? ଆଉ ଢାବାରେ?
ହଁ, ଏବେ ତ ମୁଁ ଗୋଟେ କ'ଣ ଏଇ ଯେଉଁ ଖଇଦେବି ପାର୍କ ପାଖରେ, ତାପରେ ମୁଁ ତମକୁ ଭିତରେ ଖାଇବାକୁ ଦେବି, ସେଇଟା ଅଲଗା ପ୍ରକାର।
ହଉ ଦେଖିବା କୋଉ ରେଷ୍ଟୁରାଣ୍ଟରେ ଖାଇବାକୁ ଦଉଛ।
ହଁ, ଏ ଶୁଣ ବା, ମେନ୍ କଥା କହିବାକୁ ଭୁଲି ଯାଇଛି। ତମେ କ'ଣ କହିଲ, ତମ ଘରେ ଆଉ ପଢ଼ିବନି, ତମେ ଆମ ଘରେ ଆସିକି ପଢ଼ିବ।
ଆଉ ମୋ ମମି?
ମମିକୁ ବୁଝେଇଦବ, ମୁଁ ସାର୍ଙ୍କୁ କହିଦେଇଛି, ତମେ ବି ସାର୍ଙ୍କୁ ସିଆଡ଼େ କହିଦେବ, ହେଲା?
ହଉ, ତମେ ଟିକେ ସାର୍ଙ୍କୁ କହିଦେବ।
ତମେ ହଁ, ତମେ ଆମ ଘରକୁ ପଳେଇ ଆସିବ, ଆମେ ସେଇଠି ବସିକି ପାଠ ପଢ଼ିବା।
ହଁ,
ଆଉ କାହିଁକି ଯିବ?
ହଉ।
ବେଳେବେଳେ ସାର୍ ଏଇଠି ପଢ଼ଉଛନ୍ତି, ତମେ ସେପଟେ ଏକା, ମୁଁ ଏକା, ମୋର ଜମା ପାଠରେ ମନ ନାହିଁ।
ସେଇ ତ, ମୋତେ ବି ଜମା ଭଲ ଲାଗୁନି। ମୁଁ ସବୁବେଳେ ଖାଲି ତମ କଥା ଭାବୁଛି।
ଆଉ ସାର୍ ପଢ଼ଉଛନ୍ତି, ମୁଁ କୁଆଡ଼େ କିଛି ବୁଝୁନି, ମୁଁ ଖାଲି ମନ ନାହିଁ ତମ ପାଖରେ। ଇଏ ବି ବାପା ମା ବୁଝୁନାହାନ୍ତି।
ସେୟା ପା, ସେମାନେ ଯାଇ କିଚେନରେ ଗପୁଛନ୍ତି, ଆମକୁ ଏକା ଛାଡ଼ି ଦଉଛନ୍ତି।
ହଁ, ନା ନା, ଆମେ ଏଥର ତମେ ସିଧା ଏଇଠି ଆମେ ପଳେଇ ଆସିବ। ମୁଁ ତ ନେଇଯିବି ଏବେ ତମକୁ ଆମ ଘରକୁ, ଆଉ ଆମ ଘରେ ପାଠ ପଢ଼ିବା ବସିକି, ହେଲା?
ହଁ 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 ହଁ, ଚାଲ ଯିବା।
ତମେ ତମ ଘରେ କହିଦେବ ଫୋନ୍ କରିକି, ଯିବନି। ହଁ, ଆଉ କ'ଣ କହୁଥିଲି କହିଲ, ଯେଉଁ କ'ଣ ସାର୍ଙ୍କୁ ଟିକେ ଦେଖି ଯାଇକି ସାର୍ଙ୍କୁ ଡରାଇଦେବ, ସେ ଠିକ୍ କରିଦେବ, ହେଲା? ହଉ ହଉ, ଚାଲ ଯିବା, ଚାଲ ଯିବା।
ହଉ, ଚାଲ ଚାଲ, ଯିବା ଚାଲ।
ଘର ଭିତରେ ତ ହେଲା, କିଚେନରେ ତମେ ମୋତେ ଯାହା ଖାଇବାକୁ ଦେଲ ଖାଇଲ, ପୁଣି ଏ ଯୋଉ ପାର୍କ ଭିତରକୁ ଡାକିକିରି ଇଏ କ'ଣ ସବୁ?
ତମକୁ କଣ ଭଲ ଲାଗୁନି? ଇଚ୍ଛା ନାହିଁ ତମର?
ନା, ମୋର ସେ ବଳ ବୟସ ଗଲାଣି ନା। ପାର୍କ ଭିତରେ ମୁଁ କ'ଣ ହର୍ସ ପାୱାର ଘୋଡ଼ା ହେଇଛି, ମୁଁ ଯିବି ସେଠି? ମୁଁ ହେଇପାରିବନି ସେ କଥା।
କାହିଁ ଯେ ସେମିତି ହଉଛ?
କ'ଣ କାହିଁ ହେଉଛ?
ଆଉ କ'ଣ ତମର ଇଚ୍ଛା ନାହିଁ କିଛି?
ଶୁଣ, ସେ ମାନେ ଚିକେନ ଭିତରେ ତମେ ଯାହା ଦେଲ ମୋ ପେଟ ଫୁଲିକି ମାନେ ଗ୍ୟାସ୍ ହେଇକିରି ବାହାରି ପଡ଼ିଲାଣି। ପୁଣି ଏବେ ୟା ଭିତରକୁ ଡାକିଛ, ମୁଁ ଏତେ ଖାଇପାରିବିନି। ମୋର ମାନେ ଇଞ୍ଜିନ୍ ପୁରା ବହୁତ ସର୍ଟକଟ୍, ବୁଝିପାରୁଛ? ମୁଁ ଦୁର୍ବଳ ହେଇଗଲାଣି, ମୁଁ ଆଉ ଖାଇପାରିବିନି ଟୋଟାଲ।
ଏତେ ଜମା ଏନର୍ଜି ନାହିଁ ତମ ପାଖରେ।
କେଉଁଠୁ ଆସିବ? ମୋର କ'ଣ ବୋର୍ନଭିଟା ମୁଁ ଖାଇଛି ନା କ'ଣ ଅଛି? ତମ ଭଳିଆ ମୋର ପୁରା ପାୱାରଲେସ୍ ହେଇପାରିବନି। ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଦେଖନ୍ତୁ ମୋତେ ଆପଣ ଛାଡ଼ି ଦିଅନ୍ତୁ, ମୁଁ ଆଉ ଆପଣଙ୍କ କିଚେନକୁ ଯାଇପାରିବିନି କି ଏ ଯେଉଁ ଇଏ ଗଛ ମୂଳ ଇଏ ବୁଦା ବାଡ଼ ଟୋଟାଲ କିଛି ଭାଙ୍ଗି ପାରିବିନି। ମୋତେ ଆପଣ କ୍ଷମା କରନ୍ତୁ।
କ'ଣ ପାଇଁ କହିଲ?
କିଛି ନା କରିବ, ମଣିଷର ଗୋଟେ ପେସେନ୍ସ ଥିବା ଦରକାର ନା ଆଉ। ତମେ ମଣିଷ ନୁହଁ ତ ମେସିନ୍ ଭଳିଆ ହେଉଛ ଯେମିତି, କେମିତି ହେବ?
ହଉ ଯା ଯା।
ଛାଡ଼ ମିଶି, ମାନେ ମୁଁ ଆକ୍ଚୁଆଲି ତୁମକୁ ଭଲ ପାଏ। ମୋର କିନ୍ତୁ ଗାଁରେ ମୋର ପୁଅ ଫୁଅ ଅଛନ୍ତି, ତାଙ୍କୁ ସବୁ ଛାଡ଼ିକି ଆଇଲା ପରେ ମାନେ ଏଇ ଯେଉଁ ତମ ପ୍ରେମରେ ପଡ଼ିଲା ବେଳକୁ ମୋତେ ବହୁତ କଷ୍ଟ ଲାଗୁଛି।
କାହିଁ କଷ୍ଟ ଲାଗୁଛି? ମୋର କ'ଣ ପୁଅ ନାହିଁ ନା ମୋ ସ୍ୱାମୀ ନାହିଁ?
ହଁ, ତ ତମର ଚଳିବ, ଯାହା ହେଲେ ବି ମାନେ ଆମେ ଗାଁରେ ଆମର ଗୋଟେ ସମ୍ମାନ ସ୍ୱାଭିମାନ ସବୁ ଅଛି।
କାହିଁକି?
ତେମେ ଯେମିତି ହେଉଛ, ତମ ପୁଅ ଆସିକିରି ଇଏ ବୟସ ହେଲାଣି, ତେମେ ମୋ ପଛେ ପଛେ ଗୋଡ଼ଉଛ, କେମିତି ହେବ?
ଏଇଟା ବା ଜେନେରେସନ ଚେଞ୍ଜ ହଉଛି, ତମେ ଚେଞ୍ଜ ହଉନ କ'ଣ ପାଇଁ?
ହଁ, ଜେନେରେସନ୍ ଚେଞ୍ଜ ହେଲେ କ'ଣ ହେବ? କିଛି ଜେନେରେସନ୍ ଚେଞ୍ଜ ହେବା ଦରକାର ନାହିଁ କି ମୁଁ ଆଉ ମାନେ ଏ ଯେଉଁ ତମେ ତ ଜାଣିଛ ପରକୀୟା ପ୍ରୀତିର ଯେଉଁ ଅବସ୍ଥା, ଯାହା ହେଇଛି ହେଇଛି, ମୁଁ ଆଉ ସେଟା ଚାହୁଁନି କି ସେ କଥା ମୁଁ କହିବାକୁ ଚାହୁଁନି, ସେଟା ସବୁ ସସ୍ପେନ୍ସ ରଖିଦେଉଛି।
ହଉ ଯା, ମୁଁ ଆଉ କିଛି କହିବିନି, ଯା।
ହଉ ହଉ ଛାଡ଼, ଶୁଣ ମୋ କଥା।
କ'ଣ
ଆଉ ଏ ଯେଉଁ ଏଇଟା ଲାଷ୍ଟ କଥା, ମୁଁ ଆଉ ତମ ପୁଅକୁ ପାଠ ପଢ଼ିବାକୁ ଆସିପାରିବିନି।
ଏ ଏମିତି କୁହନି ମ, ମୋ ପୁଅଟା କେମିତି ପାସ୍ ହବ କହିଲ? ତମକୁ କେତେ ଟଙ୍କା ଦରକାର କୁହ?
5000 ଦେଉଥିଲ, ଆଉ 5000 ଯଦି ଦେବ ମୁଁ ଆସିବି।
ଏତିକି ଟଙ୍କା?
ହଁ,
ମୁଁ 10,000 ଟଙ୍କା ଦେବି।
ନା ନା, ତାର ବଢ଼େଇବାକୁ ପଡ଼ିବ। ଆଉ କାହିଁକି ପଚାରନା?
ହଁ, କାହିଁକି?
ମାନେ ତମ ପୁଅ ଅଧେ ଟ୍ୟୁସନ୍ ହେଉଛି, ତେମେ ତାପରେ ତାର 2 ଡବଲ୍ ଟ୍ୟୁସନ୍ ହେଉଛ, କେମିତି ହେବ? ମୋର ମୁଣ୍ଡ ମୋର ମସ୍ତିଷ୍କ ଖରାପ ହେଇଯାଉଛି, ଏନର୍ଜି।
ହଉ ତାହେଲେ କେତେ ଦେବି କହୁନ?
କେତେ ଦେବା ଦରକାର ନାହିଁ ମୋର ବର୍ତ୍ତମାନ ହେଉଛି, ତମେ 12,000 ଟଙ୍କା ଦେଇଦେବ, ମୁଁ ଆସିବି।
ହଁ
ପୁଅକୁ 15 ମିନିଟ୍, ତମ ପାଖରେ ଅଧଘଣ୍ଟା କାମ ସାରିଦେଇ ମୁଁ ଯିବି।
ଠିକ୍ ଅଛି, 12,000 ନୁହେଁ, 15,000 ଦେଇଦେବି।
ହଁ, କିନ୍ତୁ ଗୋଟେ କଥା, ମାନେ ତମକୁ ଟ୍ୟୁସନ୍ କରି କରି ମୋ କଲମ ମୁନ ଭାଙ୍ଗିଗଲା, ଆଉ ନାହିଁ ମୋ ପାଖରେ କଲମ ଫଲମ।
ହଁ, ପୁଣି ଏମିତି କ'ଣ କହୁଛ?
କଲମ ଫଲମ କିଣାକିଣି ହେବ, ତା ବାବଦ ପଇସା ଦେବ 500 1000
ଆରେ 15,000 ଟଙ୍କା ଦେଲାନି, ଆଉ କେତେ ଟଙ୍କା ଦେବି କହିଲ?
ଟୋଟାଲ ସବୁ ଦେବ, ତାପରେ ମୁଁ ଯିବି।
ହଉ ଦେବି।
ହଉ ଛାଡ଼, ମନ ଅଭିମାନ କରି କ'ଣ କରିବା, ମାନେ ମନ ଶାନ୍ତି ମାନେ ଆତ୍ମା ଶାନ୍ତି, ଆଉ କ'ଣ। ଛାଡ଼, ଆସ, ତମ କାନ୍ଧରେ ହାତ ପକେଇବି।
ହଁ ଠିକ୍ ଅଛି। ହଁ,
ଏ ଖାଲି ଜଳୁଛ ଆଉ, ବିଶ୍ୱାସ କର।
ଆଉ ସାର୍ ଖାଇବାଟା କେମିତି ଲାଗିଲା?
ଯାହା ହଉ, ମାନେ ଖାଇବାଟା ଯାହା ଲାଗିଲା, କିନ୍ତୁ ତମ ହାତ ରନ୍ଧା ଖାଦ୍ୟଟା ଭାରି ବଢ଼ିଆ ଲାଗିଲା। ଶୁଣୁନା, ବଢ଼ିଆ ବାସିଛି।
ଯେମିତି ଯାହେଲେ ମୁଁ କେତେ କଷ୍ଟରେ ଆପଣଙ୍କ ପାଇଁ ତିଆରି କରୁଛି କହିଲେ।
ଆଉ କେତେ ବଢ଼ିଆ। ଆଚ୍ଛା, ଏଇ ଯେଉଁ ମୁଁ ତମକୁ କ'ଣ ମାନେ ମିସ୍ ଡାକିବି ନା ମ୍ୟାମ୍ ଡାକିବି?
କାଇଁ ମୋତେ ଜାନୁ ଡାକୁନା।
ସେ ଇଂଲିଶ ମିଡ଼ିୟମ୍ ନାଁ କିଏ ଡାକିବ? ଗୋଟା କ'ଣ ମିସ୍ ଡାକିବି କି ମ୍ୟାମ୍ ଡାକିବି କୁହ?
ତାହେଲେ ଆପଣଙ୍କ ଇଚ୍ଛା।
ହଉ ହଉ, ଠିକ୍ ଅଛି, ମୁଁ ତମକୁ ମିସ୍ ଡାକୁଛି।
ହଁ,
ତମ ବୟସ କେତେ ହେଲାଣି?
ମୋତେ 40।
ମାନେ କହୁ କହୁ ଏ ଯେଉଁ ଫଗୁଣର ରଙ୍ଗ କ'ଣ ମୁଁ ଏତେ ଫୁଆଟି, ଇଏ କ'ଣ ଷ୍ଟାଇଲ୍?
ସେଟା ଷ୍ଟାଇଲ୍।
ଏଇଟା ଇଂଲିଶ। 40 ମାନେ କେତେ? 40।
ହଁ
40 ବର୍ଷ ବୟସରେ ଯଦି ତମର ଏଭଳି ପରିସ୍ଥିତି ହେଉଛି, ମାନେ ତେମେ, ମୁଁ 5 ବର୍ଷ ତଳେ ଭୁବନେଶ୍ୱର ଆଇଥିଲି, ବୁଝିଲ ମିଶି, 5 ବର୍ଷ ତଳେ ଭୁବନେଶ୍ୱର ଆଇଥିଲି, ଆସିଲା ବେଳେ ଦେଖିଲି ସବୁ ଯାକ ପିଲାମାନେ ସବୁ ଏତିକି ଏତିକି ସବୁ ପିନ୍ଧୁଥିଲେ, ବୁଝିପାରୁଛ?
ହଁ
ଏତିକି ଏ ଗୋଡ଼ ପାଖରୁ ଏତିକି ନଥିଲା, ଏତିକି ପିନ୍ଧୁଥିଲେ, ମାନେ କ'ଣ 1/3 ପିନ୍ଧୁଥିଲେ, 1/3 1/3 ପିନ୍ଧୁଥିଲେ।
ହଁ, ଛାଡ଼େ,
ଇଏ 5 ବର୍ଷ ତଳେ ଆଇଲା ବେଳକୁ ଦେଖିଲା ବେଳକୁ କ'ଣ ସବୁ ଯାକ ସିଷ୍ଟମ୍ ସବୁ ଏଇଠି ହେଇଗଲାଣି।
ସେଟା ଜେନେରେସନ୍ ଚେଞ୍ଜ ହେଉଛି ନା, ସେଇଥିପାଇଁ ସେମିତି ପିନ୍ଧୁଛନ୍ତି ଆଉ।
ଆଉ ଯେଉଁ ମୋତେ ବିଶ୍ୱାସ କର, 2030 ଆଡ଼କୁ କଥା ଭାବିଲା ବେଳକୁ ମୋ ଦେହ କ'ଣ ହେଇଯାଉଛି।
ହଁ, କ'ଣ ପାଇଁ?
ମାନେ ଯଦି 5 ବର୍ଷ ତଳେ ଏଇ 1/3 ଥିଲା, ଆଜି ଆସି ଏମିତି ହେଇଗଲାଣି, ଆଉ ମାନେ 2028 29କୁ ଆଉ କାହାର ନଥିବ ଟୋଟାଲ ସବୁ ଯାକ।
ଆରେ ସେଇଟା ବି ସେଇଟା ଜେନେରେସନ୍ ଚେଞ୍ଜ ହେଇଯାଇଥିବ, ସେଇଟା କିଛି ବି ଲାଗିବନି କାହାକୁ।
ହଁ, ଟୋଟାଲ ଜେନେରେସନ୍ ଏମିତି ଚେଞ୍ଜ ହେବ, ସବୁ ଯାକ ଆଦି ମାନବ ହେଇଯାଇଥିବେ, ଆଉ ପିଅନ ସାର୍ଟ ସିଷ୍ଟମ୍ ନଥିବ। ଦେଖନ୍ତୁ, ଇଏ ମଡେଲିଂ ଯୁଗ କର, କିଛି କଥା ନାହିଁ, କିନ୍ତୁ ଇଏ ଯେଉଁ ସମୟରେ ଦେଖୁନା, ତମ ପୁଅ ଆସିକିରି କେତେ ହେଲାଣି, ତମେ ଟୋଟାଲ 16 ବୟସୀ ଭଳିଆ କାକୁଡ଼ି କଷି ଭଳିଆ କ'ଣ ଛନଛନ ହେଉଛ।
ଆଉ ଜେନେରେସନ୍ ଚେଞ୍ଜ ହେଉଛି, ଆଉ କ'ଣ କରିବ କହିଲେ?
ନା ନା, ତମେ ଆଇଲ, ତମେ ଆଇଲ, ତମେ ଆଇଲ, ତମେ ଆମ ଘରେ ଶୁଣ, ଏଇଠି ବସିକି ପାଠ ପଢ଼ିବ, ଆଉ କୁଆଡ଼େ ଯିବନି।
ଶୁଣ କଥାଟା ହେଲା।
ମୁଁ ସାର୍ଙ୍କୁ ବୁଝେଇଛି, ବୁଝିଲେ ନା?
ଆଉ ଆମ ଘରେ ଟ୍ୟୁସନ୍ ଦେବୁନି, ମୋର ଭାରି ଏକା ଏକା ଲାଗୁଛି।
ହଁ, ଆଉ ଶୁଣ,
ତମକୁ ମନା କରିଥିଲି ତମେ। ହଁ, ଟୋଟାଲି
ହଁ କହୁନା।
ଆରେ ଇଏ ରାମ, ହଁ ରାମ,
ରାମ, ରାମ ନୁହେଁ।
ସାର୍ ନମସ୍କାର, ଆଣ୍ଟି ନମସ୍କାର।
ହଁ ଓ
ସାର୍ ଆପଣ ଖାଲି ନମ୍ବରଟା ଦେଇଥିଲେ,
ହଁ ଲୋ ଝିଅ।
ହଁ,
ଆଉ କାହିଁ କଷ୍ଟ କରିବେ, ମୁଁ ତାକୁ ନେଇ ଆଇଲି, ସେ ଏଇଠି ପାଠ ପଢ଼ିବ।
ତୋତେ କିନ୍ତୁ ମାନିବାକୁ ପଡ଼ିବ ତୋ ଏକ୍ସପିରିଏନ୍ସ। ତା ନେଇ ଆଇଲୁ କାହିଁକି?
କାହା ପୁଅ
ତାକୁ
ସାର୍
କହିଲେ?
ହଁ, ତମର ପୁଅ ମା ଯେମିତି ତ ଛୁଆ ସେମିତି ହେବା କଥା।
ଆପଣ ନମ୍ବରଟା ପାଇଲା ପରେ ବିଶ୍ୱାସ କରିନି, ମୁଁ ଯେଉଁ ଚାଟିଛି କୁହନି, ମାନେ ଚାଟିଂ କରିଛି।
ତମେ ପୁରା ଡବଲ ମାର୍କା ଛୁଆ, ଟୋଟାଲ ପ୍ରଡକ୍ଟ ମାନେ ହେଭି ପ୍ରଡକ୍ଟ, ମାନିବାକୁ ପଡ଼ିବ ତମକୁ।
ହଁ ସାର୍, ଆପଣ ଗୋଟେ ଗୋଲେ ଦୁଇଟା ଶିକାର, ମାନେ ସେ ଘରକୁ ଆଉ ଯିବା ଦରକାର ନାହିଁ।
ଶୁଣ, ହଁ, ନା, କ'ଣ ଦରକାର କି?
ମୁଁ ତାଙ୍କୁ କହିଦେଇଛି ସାର୍ ଏଇଠିକି ଆସିବେ, ଏଇ ଆମ ଘରେ ଜାଗା ଅଛି, ଅଧିକା ପାଠ ପଢ଼େଇବେ, ସେଠୁ ବି ପଇସା ପାଇବେ, ଏଠୁ ବି ପଇସା ପାଇବେ।
ହଁ, ଠିକ୍ ଅଛି। ହଁ ନା,
ହଁ ହଁ
ସାର୍, ଆପଣ ମୋ ମମି ସହିତ ଯୋଉ କିଚେନରେ କଥା ହଉଥିଲେ।
ହଁ, ତାଙ୍କ ମମ୍ମିଙ୍କ ସହିତ ବି କଥା ହେଉଥିଲି।
ମାନେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆମେ ଏଠି ପାଠ ପଢ଼ିବାକୁ ଆଇଲେ ଗୁରୁ, ତେଣୁକରି ତାଙ୍କ ଘରେ ଗାର୍ଡ଼ିଆନ କେହି ନାହାନ୍ତି, ତାଙ୍କ ମମି ଯେହେତୁ ଗାର୍ଡ଼ିଆନ, ସେଥିପାଇଁ କଥା।
ହଁ
ତମେ ଯେମିତି ମୋତେ 5000 ଜାଗାରେ ଆଉ 1000 ଟଙ୍କା ଅଧିକା ଦେଇ ଦେଉଛ, ହେଲା କି?
ହଁ, ଆଉ ସିଏ କେତେ ଟଙ୍କା ଦଉଛନ୍ତି କି?
ସିଏ ଟଙ୍କା 2000 କ'ଣ ଦେଉଥିଲେ ଏକ୍ସଟ୍ରା। ଆଉ
ହଉ, ମୁଁ ତାହେଲେ ଏଥରକ 4000 ଟଙ୍କା ଏକ୍ସଟ୍ରା ଦେବି ଆଉ।
ଭେରି ଗୁଡ୍, ତମରି ପାଖରେ ମୁଁ ସବୁଦିନ ରହିବି।
ନାଇଁ, ଏଇଠି ପଢ଼ିବା ଏଇଠି।
ହଁ ହଁ ହଁ
ତାଙ୍କୁ ଦିଅ, ପିଲାଙ୍କୁ ଦିଅ ପାଠ ପଢ଼ିବା ପାଇଁ।
ହଁ, ଆମେ ଚାଲ ପାଠ ପଢିବା।
ଆମେ ହଁ, ଆମେ ଏଠି ପାଠ ପଢ଼ିବା।
ହଁ
କ'ଣ
ମୋ ମମି ଖାଲି ସବୁବେଳେ ଆସି ମଝିରେ ବସିବ।
ହଁ,
ହୁଁ।
ଆରୁ
ଏ ମମି, ଏ କ'ଣ ହଉଛି ତମର?
ଭାଇ, କିଛି ନାହିଁ। ତୁ ଗୋଟେ ମାନେ କ'ଣ ହେଇଛି,
ତୁ ପଢୁନ, ପାଠ ପଢୁନ ଦି
ହଁ
ମାନେ ତୋର ଯୋଉ ଭୂଗୋଳ ବିଷୟଟା ନଥିଲା କି
ଜଣ ମିଶିକି।
ହଁ, ଭୂଗୋଳ, ମୁଁ ଇଂଲିଶ ମିଡ଼ିୟମ ପାଠରେ ଭୂଗୋଳ।
ଏବେ ହେଲା, ସେ ଯୋଉ ବହିଟା ଥିଲା, ଓ ମମି ମୋତେ ବୁଝଉଥିଲେ, କହିଲେ ବହିରେ ସବୁ ଏମିତିଆ ଏମିତିଆ ଜିନିଷ ସବୁ ଅଛି।
ହଁ, ମୋ ବୋଉର ଭୂଗୋଳ ଦେଖିଲେ ଆପଣ ଜାଣିପାରିବେ ମୋ ଇତିହାସ କଥା।
ହଁ, ମାନିବାକୁ ପଡ଼ିବ ବା।
ହଉ ଲୋ, ତୁ ପାଠ ପଢ ସିଆଡେ।
ତମର ତମ ଇତିହାସର ପୃଷ୍ଠା ଟୋଟାଲ ଚିରି ଯାଇଛି, ତା ମଲାଟା ଆଉ ନାହିଁ, ପୁରା ଶେଷ। ତମ ମମି ତମକୁ ତ ଯୋଉ ଶିକ୍ଷା ଦେଇଛି ଛାଡ଼, ସାର୍ ସେପଟରେ ପଢ଼ଉଥିବେ, ତମ ସବୁ ପିଲାମାନେ ବହି ଭିତରେ ଏମିତି ଗୋଟେ ବହି ଭିତରେ ଆଉ ଗୋଟା ବହି, ସାର୍ ସେପଟରେ ପଢ଼ଉଥିବେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ତମେ ଏପଟେ ଦେଖିକିରି ଖୁସି ହେଉଥିବେ, ରିଆକ୍ସନ୍ ଦେଖିକି ସମସ୍ତେ ଜାଣିଦେବେ, ବୁଝିପାରୁଛ? ଏଇସବୁ ବାବଦରେ ପିଲା ପାଠ ପଢ଼ା। ଆଉ କ'ଣ
ହଁ
ସାର୍, ଆପଣ ତ ଆମକୁ ପଢିବେ, ଆପଣ ମମିଙ୍କୁ କଣ ପଢଉଛନ୍ତି?
ମାନେ ହଁ ଅଛି କାରଣ କିଛି ନୁହଁ କ'ଣ, ମାନେ ମୁଁ ଯେତେବେଳେ ନ ରହୁଛି ତମକୁ ଘଣ୍ଟାଏ ଲେଖା ଟାଇମ୍ରେ ପଇସା ପତ୍ର ନେଉଛି, ହେଲା କି?
ନାଇଁ ଲୋ ଝିଅ, ସେ କିଛି ନୁହେଁ।
ହଁ
ତେଣୁକରି ମୁଁ ତମ ମମିକି ବୁଝେଇ ଦେଇ ଯାଉଛି ପାଠଟା, ସିଏ ଯେତେବେଳେ ଆସିବ ତମକୁ ବୁଝାବୁଝି କରିବ। ଆଉ ହେ, ତମେ ତମ କାମ କର, ଆମେ ମମିକି ବୁଝଉଛୁ।
ହଁ
ହେଁ,
ହଁ,
ହଁ ହଁ ହଁ
ଶୁଣ,
ତମେ ତମର କାମ କର।
ହଁ, ତମେ ଏ ଯୋଉ ଗରମ ହଉନି, ଏଟା ଗୋଟେ ଫୁଲ୍ ଫୁଲ୍ ଡ୍ରେସ୍ ପିନ୍ଧିକି ଯାଉଛ। ତମେ କହିଥିଲି ଆଣ୍ଠୁ ଉପରେ ହାତ ଛାଡ଼ିକି ପିନ୍ଧିବ ବୋଲି, ତମେ ଗୋଟେ ହଉନ ବାପା।
କ'ଣ ସାର୍,
ନମସ୍କାର।
ଭଲ ଏଠି ଏଇ ପାଠ ପଢ଼ା ଚାଲିଛି ନା?
ତମେ ଏତେ ଜଲ୍ଦି କଣ ପଳେଇ ଆସିଲ?
ଆଉ ବାପା, ସାର୍
ଏତେ ଜଲ୍ଦି ସାର୍?
ହଁ,
ହଁ, ତମ ଉପରେ ମୋର କେତେ ବିଶ୍ୱାସ ଥିଲା। ତମେ ଗାଁରେ ସେ ଗଛ ମୂଳେ ପାଠ ପଢ଼ଉଥିଲ, ହଁ, ସେଠି ତମେ ଡାଲା ବାଜୁଥିଲ, ଟଙ୍କାଟେ ପଇସା ଇନକମ୍ କରିପାରୁନଥିଲ।
ଟେନସନ୍,
କେତେ ଭରସାରେ ଆସିକି ମୋରି ଘରେ, ହଁ, ମୁଁ ତମକୁ ଟ୍ୟୁସନ୍ ରଖେଇଲି, ମୋ ପୁଅକୁ ତମେ ଟ୍ୟୁସନ୍ କରିବ, ପାଠ ପଢ଼ିବ ଭଲସେ। ହଁ, ତମେ ଏଠି ଏଇ ଡାନାରେ କରୁଛ ମୋ ସ୍ତ୍ରୀ ସହିତ ହେ ହେ ଫେ ଫେ ହଉଛ।
ଆରେ ନା, ସେ କିଛି ନୁହେଁ।
କିଛି ନୁହେଁ। ହଁ, ତମର ତ ସବୁବେଳେ ନୂଆ ନୂଆ ଦେଶୀ ଟୋକା ଦରକାର। ହଁ, ମୋ ଭଳିଆ ହ୍ୟାଣ୍ଡସମ୍ ଟୋକା ଥାଉ ଥାଉ ଶେଷରେ ଏଇ ବୁଢ଼ାଟା ପଛରେ ଚମ ଧୁଡ଼ଧୁଡ଼ି ହେଲାଣି, ତା ସହିତ ଡାନାରେ।
ଆରେ ତମ ଭଳିଆ କିଏ ହବ କହିଲ?
ସେ ତ ଆମ ଅଙ୍କଲ କେତେ ସୁନ୍ଦର।
ହଁ, ଦେଖିଲ, ଶେଷରେ ତମେ ତ ସେଇଆ କଲ, ମୋ ପୁଅଟାକୁ ଖରାପ ରାସ୍ତାକୁ ପଠେଇଦେଲ, ଏ ପ୍ରଧାନ ଘରେ ଯେ ସହିତ ଲଗେଇ ଦେଇଛ।
ଆମ ଖରାପ ହେଇଗଲେ,
କେବଳ ତମରି ମାନଙ୍କ ପାଇଁ, ମାନେ ଏଇ ତମରି ଭଳି କେତେକ ଟ୍ୟୁସନ ମାଷ୍ଟର ପାଇଁ ସମାଜ ବଦନାମ ହଉଛି, ବୁଝିଲ? ହଁ, ସେମାନେ ବି ବେକାର ହେଇ ବୁଲୁଛନ୍ତି, କେହି ଭରସାରେ ତାଙ୍କ ଘରେ ଟ୍ୟୁସନ ରଖୁନାହାନ୍ତି।
ଖାଲି କ'ଣ ମୋର ଦୋଷ ଅଛି?
ଆଉ
ବା ଦୋଷ ଯଦି ତମେ ତମ ଘର ଭିତରକୁ ଡାକିଲ, ପିଲାଙ୍କୁ ଖାଲି ଛାଡ଼ିବ, ତମେ ତମ ସ୍ତ୍ରୀକି ଛାଡ଼ି ଦେଉଛ ପାଠ ପଢ଼ିବା ଜାଗାରେ। 15 ଥର ଆସି କହିବ ମୋତେ ଚା ଦିଅ, ମୋତେ ବିସ୍କୁଟ ଦିଅ, କ'ଣ ଇଏ ସବୁ? ଗୁରୁକୁ ସାର୍ ଚା ପିଇବେ, ବିସ୍କୁଟ ପିଇବେ, ଅଯଥାରେ ଗୁରୁ ଉପରେ କିଛି ଦିଅନି ଦୋଷ। ଛାଡ଼ନ୍ତୁ, ଯାହା ହେଲା ହେଲା, ନିଜ ଘର କଥା। ତେଣୁକରି ଆଜ୍ଞା ସାର୍ ମୋତେ କ୍ଷମା କରିଦିଅନ୍ତୁ, ଗୁରୁ ହିସାବରେ ମୋର ଏମିତି କରିବାର ନଥିଲା। କ'ଣ କରାଯିବ ଆଜ୍ଞା, ପୁରା ଲାଷ୍ଟ ତରଳିଆ ଜିନିଷ ତରଳି ଗଲା, ମୁଁ ଆଉ କିଛି କହିପାରିବିନି।
ହଁ, ସେ ଗୁରୁର ସମ୍ମାନ ଟିକେ ରଖ। ଆଗରୁ ଗୁରୁ ଥିଲେ ଗୁରୁ ବଶିଷ୍ଠ, ଗୁରୁ ଦ୍ରୋଣାଚାର୍ଯ୍ୟ, ହଁ, ତାଙ୍କର ଟିକେ ନାମ ରଖ, ଗୁରୁ ନାମକୁ ବଦନାମ କର ନାହିଁ। ସତରେ ଯୁଗ କ'ଣ ଥିଲା ଆଉ କ'ଣ ହେଲା।
ଭାଗବତ ଟୁଙ୍ଗି ପିଣ୍ଡା ଉପରେ ପଡୁଛି ତାସ ପାଲି। ଯୁଗ ସାଙ୍ଗରେ ଚାଲେ ମଣିଷ, ନିଜ ସଂସ୍କାର ଭୁଲି। ଛି ଛି ଛି। ସଭିଏଁ ଆଜି ସହର ମୁହାଁ, ଦୂରରେ ରହିଲା ଗାଁ। ଭିଡ଼ ଭିତରେ ଗଲା କି ହଜି ମା ମାଟିର ବାସ୍ନା। ଧୁଡୁକି ଗୀତ ଦାସ କାଠିଆ ସାତ ସପନ ହେଲା ହେଲା। ସେ ସମୟ କଣ ଥିଲା ମ, କଣ ଥିଲା, କଣ ହେଲା? ଆରେ ରେ ରେ ରେ, କଣ ଥିଲା?